ଡି ପାର୍ବତୀ ରେଡ୍ଡି।
କ'ଣ ଥିଲା ଆସିଲେ ଆପଣ?
ମୁଁ ଆଜି ଗ୍ରିଭେନ୍ସରେ ଆସିଥିଲି, କଲେକ୍ଟରଙ୍କ ସାଙ୍ଗରେ ମିଶିଲି, ଗ୍ରିଭେନ୍ସରେ ଦେଲି କାଗଜ। କଲେକ୍ଟର ସାର୍ଙ୍କୁ କହିଲି ମୁଁ ଏମିତି ଏମିତି ମୋର ବିଏମ୍ସିରେ ମୋତେ ବାହାର କରିଦେଇଛନ୍ତି, ଚାକିରି ବାହାର କରିଦେଇଛନ୍ତି ମୁକ୍ତା ଯୋଜନାରେ ଟଙ୍କା ପାଇଁ ବୋଲି। ମୁଁ 23 ଦିନ ବିଏମ୍ସିରେ ମଧ୍ୟ ଧାରଣା ବସିଥିଲି। ଆପଣଙ୍କୁ ବି ମୁଁ ସେତିକି ଭିତରେ ତାଙ୍କୁ ବି ଫୋନ୍ କରିଛି। ମୁଁ କହିଲି ଆପଣଙ୍କୁ ବି ଫୋନ୍ କରିଥିଲି, କିନ୍ତୁ ମୋ ଚାକିରି ମୋତେ ଦିଆଯାଉ ବୋଲି ଯେତେବେଳେ ମୁଁ ମାଗିଲି, ସାର୍ କହିଛନ୍ତି, କମିଶନର ସାର୍ କହିଲେ ମୋତେ, ଯେତେବେଳେ ମୁଁ ବିଏମ୍ସିରେ ଚାକିରି ମାଗିଲି, ମୋ ହାତରେ ପାୱାର ନାହିଁ, ଯାଅ କଲେକ୍ଟର ପାଖକୁ, ମାନେ ଉପର ଲେଭେଲ ଯାଅ କହିଲେ। ମୁଁ ସେଇ ଇଏରେ ମୁଁ ଆପଣଙ୍କ ପାଖକୁ ଆସିଛି। ଉପର ଲେଭେଲ ମାନେ କଲେକ୍ଟର, ସେ ଆପଣଙ୍କ ପାଖକୁ ଆସିଛି। ତାପରେ ସେ କହିଲେ କି ଆଉ କଲେକ୍ଟର ସାର୍ କହିଲେ କି ଆଉ ତମେ, ମୁଁ ଲେଖି ଦେଉଛି ଆଉ ଉପରକୁ ଆମର ମଧ୍ୟ ଆମ ହାତରେ ବି କିଛି ନାହିଁ, ମୁଁ ଉପରକୁ ଲେଖି ଦେଉଛି, ଉପରୁ ଯଦି ଅର୍ଡ଼ର ଆସିଲା ପୋଷ୍ଟ ଖାଲି ଅଛି ତାହେଲେ ଆମେ ତୁମକୁ ରଖିଦେବୁ। ଏ ଏଡ଼ିସନାଲ୍ କମିଶନର ସାର୍ଙ୍କୁ ଡାକିଲେ କଲେକ୍ଟର ସାର୍, ସେ ପାଖରେ ବସିଥିଲେ। ଆର କ'ଣ ହେଇଛି ବୋଲି ପଚାରିଲେ। ସେ କହିଲେ କି ପୋଷ୍ଟ ନାହିଁ ଆଉ କ'ଣ ତାଙ୍କ କ'ଣ ଧୀରେ କଥା ହେଲେ କାନରେ, ଏତିକି ମୋତେ ଶୁଭିଲା ଯେ ତାଙ୍କ ପାଇଁ ପୋଷ୍ଟ ନାହିଁ। ସେ ଇଏରେ କଲେକ୍ଟର ସାର୍ କହିଲେ କି ଆଉ ଆମେ ତ ପୋଷ୍ଟ ଯଦି ଖାଲି ଅଛି ମୁଁ ଉପରକୁ ଚିଠିଟା ଲେଖିକି ଦେଇଦେଉଛି, ଉପରେ ଯଦି ତମ ପାଇଁ ରଖିଦିଅ ବୋଲିକିରି ଅର୍ଡ଼ର ଆସିବ ତାହେଲେ ଆମେ ତମକୁ ରଖିଦେବୁ। ଉପରେ କଲେକ୍ଟରଙ୍କ ଉପରେ କିଏ ଅଛନ୍ତି ମୁଁ ବର୍ତ୍ତମାନ ଜାଣିନି, ଦେଖିବ କଲେକ୍ଟର ଉପରେ କିଏ ଅଛନ୍ତି, ଅର୍ଡ଼ର କେବେ ଆସୁଛି, କେତେ ଦିନରେ ଆସୁଛି, ତାକୁ ଧରି ମୋତେ ତାପରେ ମୁଁ ଆଉଥରେ ପୁଣି ସେକେଣ୍ଡ ଟାଇମ୍ ଆସିବି। ଆଉ ଯଦି ଯେତିକି ଭିତରେ ଚାକିରି ପାଇଗଲେ ଭଲ କଥା, ନହେଲେ ସେକେଣ୍ଡ ଟାଇମ୍ ପୁଣି ବୁଝିବା ପାଇଁ ଆସିବି।